କ'ଣ ଟାଇଟ୍ ଏଇଠି ଭାଇ, ପାଖରେ ଗୋଟେ କୁମ୍ଭୀର ଅଛି, ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି ନିଶାନ ପେଟ୍ରୋଲ ଜଙ୍ଗା, ଯୋଉଟା ଆଗରୁ ମୁଁ କେବେ ବି ଦେଖିନଥିଲି। ଗୋଟେ ଡ୍ରିମ୍ ଥିଲା ଓରିଜିନାଲ ଦେଖିବା ପାଇଁ, ଯୋଉଟା ଓରିଜିନାଲ ନିଶାନ ଜଙ୍ଗା, ସେଇଟା ଦେଖିବା ଡ୍ରିମ୍ ଥିଲା। ଫାଇନାଲ ସେଇଟା ମୋର କମ୍ପ୍ଲିଟ୍ ହେଇଗଲା। ଆରେ ତମେ କାହିଁ ସେମିତି ହଉଛ? ତମେ ତ ମୁଥୁ ମୁଠି ଖାଇବାକୁ ଦଉଛ, ଦବ।
ଏଇଟା ଆମର କମ୍ୟୁନିକେସନ ହୁଏ।
ତମର ମୁଥୁର ହେଇକି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ପବିତ୍ର ଅକ୍ଷୟ ତୃତୀୟା। ତ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଅଭିନନ୍ଦନ। ଆଜି ଗୋଟେ ଏତେ ପବିତ୍ର ଦିନ, ଆଜି ବହୁତ ସାରା ପୂଜା ଅଛି। ମାନେ ବହୁତ ଲୋକମାନେ ନିଜର ଦୋକାନ ଫୋକାନ ପୂଜା କରୁଛନ୍ତି, ଘର ଶୁଭ ଦଉଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି। ଆଜି ଗୋଟେ ବହୁତ ପବିତ୍ର ଦିନ ଗୋଟେ। ତ ଆମେ ସକାଳୁ ସକାଳୁ ବାହାରିଛୁ, ମୋର ସୁମିର ଯାଉଛୁ। ସେପଟେ ଆମର ମଙ୍ଗଳାବାଗରେ ଯେଉଁ ଗେଷ୍ଟ ହାଉସ୍ ଅଛି, ସେଠି ପୂଜା ଅଛି। ତ ପୂଜା ସାରିକି ଆମେ ଆସିବୁ। ଆଉ ଦେଖିପାରୁଥିବେ କାଚ ଖୋଲି ଦେଇଛି, କାରଣ କାଲି ରାତିରେ ଏତେ ବଢ଼ିଆ ସେ ବର୍ଷା ହେଇଛି, ମାନେ ଏତେ ଥଣ୍ଡା ଲାଗୁଛି ଏବେ କ୍ଲାଇମେଟଟା, ଯେମିତି ଲାଗୁଛି ଇନ୍ଦ୍ର ଦେବତା ଏସି ଅନ୍ କରି ଭୁଲି ଯାଇଛନ୍ତି, ସେମିତି ଫିଲ୍ ହେଉଛି। ବଢ଼ିଆ ଥଣ୍ଡା ଲାଗୁଛି ପୁରା। ଏଇ ଯେ ମୁଁ କହିଲି କାଚଟା ଖୋଲିଗଲେ ଟିକେ ପୁରା ଫ୍ରେଶ୍ ଥଣ୍ଡାଟା ନେବା। ଆଉ ତ ଆଉ ଡେରି କରିବାନି, ଯିବା ସେଠି ପହଞ୍ଚିକି ପୂଜା ପତ୍ରୀ ଦେଖିକି ତାପରେ ଆସିବା। ଆଉ ତ ଫୁଲ ଫୁଲ ସବୁ ଲାଗିଯାଇଛି, ମାମୁଁ ବସିଛନ୍ତି। ତ ଫୁଲ ଫୁଲ ସବୁ ଲାଗୁଛି, ଦେଖିପାରୁଥିବେ। ଓକେ, ତ ପୂଜା ମଧ୍ୟ ସରିଯାଇଛି। ମୁଣ୍ଡିଆ ମାରିଦେବା। ସମସ୍ତଙ୍କ ଫଟୋ ଲାଗିଛି, ଅଜା, ଆଈ, ବାପା, ସମସ୍ତଙ୍କ ଫଟୋ ଲାଗିଛି। ଏପଟେ ଜିନିଷ ସବୁ ଟେବୁଲ ଗୋଟେ ସାଇଡ଼୍ କରାହେଇଛି। ଆଉ ତ ପୂଜା ରାତି 3ଟାରୁ ହେଇଯାଇଛି। ମୁଁ ଆସିକି ଏବେ ପହଞ୍ଚିଲି। ଏବେ ଟାଇମ୍ କେତେ ହେଇଛି? 6:30 ହେଇଛି। କ'ଣ କରିବା, 3ଟାରୁ ମୁଁ କାଲି ଏଡ଼ିଟ୍ କରି ଶୋଇଲି ରାତି ସେଇ 2ଟା 2:30 ବେଳେ। ତ 3ଟାରେ ପୂଜା ହେଇଛି। ଆଉ ପୂଜା ସେପଟେ ଦେଖିବା ବୋଉ କ'ଣ କରୁଛି। ଏବେ ଫୁଲ ଫୁଲ ସଜା ହେଉଛି। ରାତି 3ଟାରେ ତ କେହି ଫୁଲ ସଜେଇବେନି ନା, ଏବେ ସଜାଉଛନ୍ତି। ଆଉ
ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି।
କ'ଣ ହେଲା?
ସମସ୍ତେ ଘଡ଼ଘଡ଼ି କମ ମାରୁଥିଲା।
ହଁ,
ମୁଁ ତାଙ୍କୁ କହିକି ଶୋଇଥିଲେ।
ରାତି 3ଟାରୁ ଉଠିକି ଶୋଇଛୁ? କ'ଣ ହେଲା? ଶୋଇଥିଲୁ, ଶୋଇଥିଲା, ବସିଗଲା। ଓ ପୂଜା ହେଲା ଭଲରେ? ଆସି ପୂଜା କଲୁ ତ?
ଆମେ ଚାଲ ମୁଣ୍ଡିଆ ମାରିକି ଆସିବା।
ମୁଁ ମୁଣ୍ଡିଆ ମାରି ଆଇଲିଣି। ମୁଁ ମୁଣ୍ଡିଆ ତମେ ହଁ ଏକାଠି ସାଙ୍ଗରେ ମୁଣ୍ଡିଆ ମାରିବ କ'ଣ?
ମୁଁ କହିଲି ତମେ ଆସିଲେ ଏକାଠି ଯିବା ବୋଲି।
ତମେ ତ ଯିବ ମୁଣ୍ଡିଆ ମାରିବ, ମିଶିକି ମୁଣ୍ଡିଆ। ଚାଲ ଚାଲ, ଏ ଲାଇଟ୍ଟା ଲଗେଇ ଦଉନୁ, ଅନ୍ଧାରିଆ ଦେଖାଯାଉଛି ରୋଡ଼ଟା। ହଁ ଚାଲ, ମୁଣ୍ଡିଆ ମାରିଦିଅ। ପ୍ରଭୁ ପ୍ରଭୁ। ଏଇ ସେପଟ ଅଜା, ଆଈ, ବାପା। ହଁ, ଭୋଗ ଟିକେ ଦେଲେ ପଞ୍ଚାମୃତ, ତମେ ଟିକେ ନିଅ।
ରୁହ ଟିକେ ରୁହ, ନେଇଯାଅ ଭୋଗ ନେଇଯାଅ।
ହଁ, ପଞ୍ଚାମୃତଟା ବଢ଼ିଆ ଲାଗେ ଆମ ଭୋଗଟା। ଏଇଟା ମୋତେ ଟିକେ ଦିଅ, ତମେ ଟିକେ ନେଇଯାଅ। ହୁଁ, ଓକେ। ତ ବର୍ତ୍ତମାନ ଏପଟେ ବୁଲାବୁଲି ସରିଲା, ମୁଣ୍ଡିଆ ଫୁଣ୍ଡିଆ ସବୁ ମାରିଦେଲି, ଠାକୁରଙ୍କୁ ଦର୍ଶନ କରିଦେଲି। ଏବେ ଆମର ସେପଟେ ଯେହେତୁ ଟାଇଲ୍ କାମ ଚାଲିଛି, ସେ ମିସ୍ତ୍ରୀ ଭାଇ ଆମର ଆସିକି ଗେଟ୍ ପାଖରେ ଠିଆ ହେଇକି ଫୋନ୍ କଲେଣି, ଏ ବାବୁ କୁଆଡ଼େ ପଳେଇଛ? ତ ବର୍ତ୍ତମାନ ଆମେ ଯିବୁ, ଯାଇକି ଗେଟ୍ ଖୋଲିଲେ ଯେମିତି କାମ କରିବେ। ଆଉ ଯିବା। Here is my favourite ଗଛ, ହଳଦିଆ ଫୁଲ ବାଲା। ଏ ଗଛଟା ମୋତେ ବହୁତ ସୁନ୍ଦର ଲାଗେ, ଅତୀବ ମନୋରଞ୍ଜନ, ଅତୀବ ମଧୁର। ଆଉ କ'ଣ, ପୁରା ସୁଇଜରଲ୍ୟାଣ୍ଡ କାଇଣ୍ଡ ଅଫ୍ ଭାଇବ୍। ଆଉ ଓକେ, ତ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ବାଟରେ ଆଇଲା ବେଳକୁ ଜୋର ବର୍ଷା ହେଲା, ଏବେ ବି ଜୋର ବର୍ଷା ହେଉଛି। ଆଉ ପାଗ ବିଶ୍ୱାସ କରିବନି, ଦେଖାଉଛି ନା, ଏଇ ପାଗରେ ଟୋଟାଲି ଘରେ ରହିବାକୁ ଇଚ୍ଛା ହେଉନି। ହେଲା, ଏଇ ପାଗ ଜମା ଘରେ ଇଚ୍ଛା ହେଉଛି ଖାଲି ବୁଲିବା ପାଇଁ ଚାରିଆଡ଼େ। ଏତେ ବଢ଼ିଆ ପାଗ କରିଛି। ଆରେ ତମେ କାହିଁ ସେମିତି ହେଉଛ? ତମେ ତ ମୁଥୁ ଫୁଟି ଖାଇବାକୁ ଦଉଛ, ଦବ।
ଏଇଟା ଆମର କମ୍ୟୁନିକେସନ ହୁଏ।
ତମର ମୁଥୁର ହେଇକି ସୁମି ମୁଣ୍ଡ ପଳା ହେଇଛି।
ହଁ,
ଗୋଟେ ଜିନିଷ ଦେଖାଉଛି, ଦେଖ, ଆମ ଘରେ ବର୍ତ୍ତମାନ ଗୋଟେ କିଲର ଅଛି।
ଗୋଟେ କିଲର ଅଛି।
କିଲରଟା ମାନେ କ'ଣ? ଅସରପା ମାରିବା ପାଇଁ ବହୁତ ଲୋକ ଲିକ୍ୱିଡ଼ ସ୍ପ୍ରେ ଫ୍ରେ ୟୁଜ୍ କରନ୍ତି, କିନ୍ତୁ ଆମ ଘରେ ଗୋଟେ ଏମିତିଆ ପ୍ରାଣୀ ଅଛି ଯିଏ ଅସରପାକୁ ଦେଖିଲେ ମାନେ ଗୋଡ଼େଇ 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 ମାରୁଛି, ଖାଉନି, ମାରିକି ମର୍ଡ଼ର କରି ଡେଡ୍ ବଡି ପକେଇ ଦେଉଛି। ଦେଖିବ କିଏ ସିଏ? ସିଏ ହେଉଛି ମିଠି, ମୋ ସୁକୁମାର ଝିଅ।
ମାରିଛି।
ଘରେ ଦେଖ କେତେଟା ଅସରପା ମାରିକି ପକେଇଛି। ଏଠି ଗୋଟେ ଅସରପା ହେଲା, ଆଜି ସକାଳେ ଦୁଇଟା ଅସରପା ମୁଁ ସେଠୁ କାଢ଼ିକି ପକେଇଛି, ସେଠି ଗୋଟେ ଅସରପା।
ସେ ଦେଖିଦେଲା ପରେ ବା ସେ ଯେପର୍ଯ୍ୟନ୍ତ ନ ମାରିଛି ସେ ଜାଗା ଛାଡି ଯିବନି।
ହଁ ନା, ପୁରା ଅସର ଯୋଉଠି ଦେଖିବ ମାନେ
କାଲି ସେ ଖଟ ତଳେ ପଶିଲା, ସେ ଖଟ ପାଖରେ ସେମିତି ମୁହଁ ଦେଇକି ରହିଲା, କେତେବେଳେ ବାହାରିବ ମୁଁ ନ ମାରିବି।
ହଁ ମାନେ ତାର ସବୁ ମାରିଦେଇଛି ବା।
ଆଜି ସକାଳୁ କେବେ ମାରି ଦେଇଛି।
ମାନେ ସେ ଟାର୍ଗେଟ କଲା ମାନେ ଆକୁ ମାରି, ମାନେ ମୁଁ ଆଟ୍ ଏନି କଷ୍ଟ ମାରିକି ସେ ରହିବ। ଯାହା ହଉ, ଆମର ଯୋଉ ମୁଁ
ଖାଉନାହିଁ କିନ୍ତୁ ସେ ହାତରେ ପାଟିରେ ଖାଲି ବାଟେଇ ବାଟେଇ ମାରିଦିଏ।
ହଁ ପିଟିକି ମାରିଦଉଛି। ମୁଥୁ ବାରି ଛେରୁଆ, ମୁଥୁ ଅସରପାକୁ ଡରିକି ଖଟତଳେ ବସିବ।
ମୁଁ ଡରୁଛି।
ମିଠି କିନ୍ତୁ ଗୋଡ଼େଇ ଗୋଡ଼େଇ ମାରିକି ପକେଇ ଦଉଛି। ଯାହା ହଉ, ଆମର ଯୋଉ ମର୍ଟିନ୍ ଫଟିନ୍ ସ୍ପ୍ରେ, ତା ପଇସା ଖର୍ଚ୍ଚ ଆମର କମେଇଦେଲା। ଆଉ କିନ୍ତୁ ଜମା ମାରି ଖାଏନି ମିଠି, ପୁରା ଏମିତି ନଖରେ ମାରି ପିଟିକି ମାରିଦବ ପୁରା। ବିଚରାଟା ମାରି ସଫା କରିଦେଇଛି। ଓକେ, ତ ବର୍ତ୍ତମାନ ଯେହେତୁ ପାଗଟା ଏତେ ବଢ଼ିଆ ହେଇଛି, ତ ଆମେ ଟିକେ ବୁଲିବାକୁ ବାହାରିଛୁ। ମୁଁ, ସୁମି, ଦେବାଇ, ଆମେ ପୁରା ହୋଲ୍ ଗୋଟେ ଗ୍ରୁପ୍ ହେଇକି ବାହାରିଛୁ। ଆଉ ଏସ୍ ଏ ସାନ ତୁଇ ପୁରା ସଜବାଜ ହେଇକି ଆଇଛି। ଆଉ ଚାଲ, ପୁରା ମୁଣ୍ଡ କରଣେ, ପାଗଟା ଏମିତି ହେଇଛି, ପୁରା ବୁଲା ପାଗଟା। ଚାଲ ବାହାର, ତାଲା ପକେଇଦିଅ ବାହାର। ଓକେ, ତ ବର୍ତ୍ତମାନ ଆମେ ବାହାରୁଛୁ। ଦେବେ, ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ?
ଯିବା ଜାଗୁଆର ସୋରୁମ୍।
ଜାଗୁଆର ସୋରୁମ୍। ଏବେ ଭାଇ ଲେଜେଣ୍ଡର ଏବେ ଆଇଛି, ପୁଣି ଜାଗୁଆର ସୋରୁମ୍ କ'ଣ?
ଜାଗୁଆର ତା ଚଏସ୍ ମୋର।
ଜାଗୁଆର ଚଏସ୍। ତ ଜାଗୁଆର ଆକ୍ଚୁଆଲି ସେ ଯେଉଁ ଜାଗୁଆର ରେଞ୍ଜ ରୋଭର ସବୁ ଗୋଟାଏ କମ୍ପାନୀ ଟାଇପ୍ର ଟାଟାର ଅଣ୍ଡର ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଡିଫେଣ୍ଡର ଦେଖିବା ପାଇଁ। ହେଲା, ଡିଫେଣ୍ଡର ଆପଣ ଜାଣିଛନ୍ତି ଗାଡ଼ି କେମିତିଆ ଗାଡ଼ି କ'ଣ। ଦେବାଜରେ କହିଲେ ଡିଫେଣ୍ଡର କିଣିବା ପ୍ଲାନ୍ କରୁଛନ୍ତି। ସତ କଥା, ତାଙ୍କଠୁ ବେଶୀ ଖୁସି ଭାଇ ମୁଁ ଅଛି। ହେଲା, ମୁଁ ଗାଡ଼ି ପାଗଳ ଭାଇ, ଡିଫେଣ୍ଡର ଭଳିଆ ଗାଡ଼ି ନାହିଁ। ତ ଏବେ ଯାଉଛୁ ଦେଖିବା ପାଇଁ, ସିଷ୍ଟମ ତାର କ'ଣ, ତାର ବୁକିଂ ଅଛି, କେତେ ଦିନ କ'ଣ ୱେଟିଂ ପିରିୟଡ଼, ସବୁ ଏକାଥରେ ବୁଝି ବାଜିକି ବୁକ୍ କରିକି ଆସିବା ନା ନାଇଁ ପରେ?
ବୁକ୍ ବୁକିଂ ବୁକ୍।
ହଁ, ପୁରା ଏକାଥରେ ବୁକ୍ ତ ହେଲା। ଆଉ ତ ଆଗକୁ ପୁରା ଡିଫେଣ୍ଡର ଉପରେ ବ୍ଲଗ୍ ଆସିବାର ଅଛି, ତ ଦେଖୁଥାନ୍ତୁ। ଓକେ, ତ ଆସିଥିଲୁ ଗାଡ଼ି କଥା ବୁଝିବା ପାଇଁ, ତାଙ୍କର କ'ଣ ସୋରୁମ୍ ବନ୍ଦ ଅଛି ଏବେ, ତ ସେ କହୁଛନ୍ତି କାଲି ଆଡ଼କୁ ଆସିବା ପାଇଁ। ଆଉ ତ ଜାଗର ଗୋଟେ ନା, ସେଟା ଗୋଟେ ତାର SUV ଟାଇପ୍ର, କମ୍ପାକ୍ଟ SUV ଟାଇପ୍ର ଅଛି। ଏଇଟା ଡିସ୍କଭରି ଥୁଆ ହେଇଛି। ହଉ, ଠିକ୍ ଅଛି, ପରେ ଆସିବା। ଆଉ କାରଣ ବନ୍ଦ ଅଛି, ଆଉ କ'ଣ କରିବା? ଟାଇମ୍ ହେଲାଣି କେତେ? 11:15 ଆସି ହେଲାଣି। ହଉ ଆଉ ଓକେ, ତ ସେପଟ ସୋରୁମ୍ ବନ୍ଦ ଥିଲା, ତ ଦେବା କହିଲେ ଟିକେ ଡିଫେଣ୍ଡର ବି, ଡିଫେଣ୍ଡର ତ ସୋରୁମ୍ ବନ୍ଦ ଥିଲା। ତ ଯିବା ଟିକେ ଜିପ୍ର ରାଙ୍ଗଲର ଯେଉଁଟା ଅଛି, ସେଇଟା ଟିକେ ବୁଝିଦେବା କେତେ କ'ଣ କେମିତି ତା ସିଷ୍ଟମ୍ ଅଛି। ତ ଏବେ ଆସୁଛୁ ଆମେ ଜିପ୍ ସୋରୁମ୍କୁ ଯିବା। ଆସ ଏପଟେ, ସେପଟେ, ସେ ବାଟ ଏପଟେ। ତ ଭାଇ, ଏଠି କ'ଣ ରାଙ୍ଗଲର ବୁକିଂ ଫୁକିଂ କିଛି ରଖୁନାହାନ୍ତି। ସେ କହିଲେ ରାଞ୍ଚି କି କୋଲକାତା ଗଲେ ଯାଇ ସେଠି ବୁକିଂ କରିବ, ସେଠି କରିବ। ତ ଥାଉ ଭାଇ, ଡିଫେଣ୍ଡର ତ କାଲି ସୋରୁମ୍ କାଲିକି ଦେବେ। କେବେ ସେ କାଲି ଡିଫେଣ୍ଡର? ହଁ, ଡିଫେଣ୍ଡର ସୋରୁମ୍ କାଲି ଖୋଲା ଥିବ ରେଞ୍ଜ ରୋଭରର, କାଲି ଆସିବେ, ସେଠି ଦେଖିକି ଯିବା। ଆଉ ଓକେ, ତ ବର୍ତ୍ତମାନ ସେପଟେ କାମ ଦାମ ସାରିକି ଏପଟେ ଆସିଛୁ ଆମେ ଆଉ ଗୋଟେ ଜାଗାକୁ, ଯେଉଁଠି ଆମର 20 ତାରିଖ ଗୋଟେ ଫଙ୍କସନ୍ ଅଛି। ତ ଯେଉଁ ଜାଗାରେ ଫଙ୍କସନ୍ ଅଛି, ସେ ଜାଗାଟା ଖାଲି ଲୋକେସନ୍ ଦେଖିବା ପାଇଁ ଆସିଛୁ। ସେ ଯେଉଁ ମାନେ ମଣ୍ଡପ ତ ନୁହେଁ, ହଁ, ସେଇ ଟାଇପ୍ର କାଇଣ୍ଡ ଅଫ୍। ହଁ, କ'ଣ ହେଲା? ବୁଦ୍ଧଙ୍କ ପାଖରେ ଫଟୋ ଉଠେଇବ ନା କ'ଣ? ଏମିତି ହଉଛି ଦେଖିଲ ଟିକେ ଦାଦା, ଏକା ଏକା ହତି କା ଫଟୋ ଉଠେଇବି। ଆଚ୍ଛା ହଉ, ରୁହ, ତାର ଫଟୋଟା ଉଠେଇ ଦିଏ, ନହେଲେ ମୋତେ ବସେଇ ଉଠେଇ ଜମା ଦବନି।
ଭିଡିଓ କରୁଛ?
ହଁ, ଭିଡ଼ିଓ କରି ଫଟୋ ଉଠେଇଦେବି, ସରିଲା ବା। ଏଇଠି ଆସ। ହଁ ଚାଲ। ହଁ, କେତେ ବଡ଼ ଗାଡ଼ି? ଆସୁନ ଦେଖିଏ କେଉଁ ଗାଡ଼ି। ଏ ଭାଇ, ଏଇଟା ହେଲା ନିଶାନ ୱାନ୍ ଟନ୍ ଜୋଙ୍ଗା।
ଫାର୍ଷ୍ଟ ଟାଇମ୍ ଦେଖିଲି ଜଙ୍ଗା, ଆଗରୁ କେବେ ଦେଖିନଥିଲି। ଚାଙ୍ଗା ଗାଡ଼ିଟା କିନ୍ତୁ ହେଇଛି। ତା ସାଙ୍ଗରେ ରୁକ୍ ଟ୍ରାକ୍ର ଚକା ଲାଗିଛି, ମଡ୍ ଟେରାନ୍ ଏମ୍ଟି ଲେଖା ଦେଖିବ। ଅରିବୁର ଏଇଟା ଆରିବୋର। ହଁ, ନିଶାନ ଜଙ୍ଗା ଥୁଆ ହେଇଛି ବା। ଭିତର ପ୍ରପର୍ଟିଟା ପୁରା ବହୁତ ସୁନ୍ଦର ହେଇଛି, ବଢ଼ିଆ ଜାଗା ହେଇଛି। ମାନେ ଆ ଭିତରେ ଏତେ ବଡ଼ ଜାଗାଟା ଅଛି। ତ ପୁରା 20 ତାରିଖ ଆମର ଯେଉଁ ଫଙ୍କସନ୍ଟା ଅଛି ଏଠି, ସେଦିନ ମୁଁ ଆସି ନପାରେ, ସେଥିପାଇଁ ଆଗରୁ ଆସିଥିଲୁ, ମୁଁ ଆଗରୁ ବୁଲିବାଲିକି ପଳେଇବି। ଆଉ ହାତୀ ଚାଲ, ହାତୀରେ ବସିବୁ ଚାଲ, ହାତୀରେ ବସିବୁ ଚାଲ, ତାଙ୍କ ହାତୀ ପିଠରେ ନେଇକି ବସେଇଦେବା ଚାଲ। ହଁ ବା, ବଢ଼ିଆ ହେଇଛି। ଆଉ ପୁରା ରୁମ୍ ଫୁମ୍ ଟାଇପ୍ର ବି ଅଛି, କଟେଜ ଟାଇପ୍ର ଦେଖିପାରୁଥିବେ। ମାଛ ଡେଉଁଛନ୍ତି, କୋଉଠି ମାଛ ଡେଉଁଛନ୍ତି ଦେଖେଇଲୁ। ହଁ, ସତରେ ସତରେ କଇଁଛ ଅଛନ୍ତି, କଇଁଛ ଅଛନ୍ତି ୟା ଦେହରେ ବହୁତ। ତ ଟୋଟାଲ ଏଇଠି ଆମର ହଉ ଚାଲ, ହଉ ଚାଲ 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 ଚାଲ, ଯୋଉଠି ଆମର ଇଭେଣ୍ଟଟା ଅଛି ସେଠି ଟିକେ ଖାଲି ରାଉଣ୍ଡ ମାରିଦେଇ ପଳେଇବା। ତାପରେ ସେଦିନ ତମେ ଆସିବ ନାଇଁ? ମୁଁ ତ ଆସିପାରିବିନି, ମୋର ଟିକେ କାମ ରହିଯାଇଛି, ମୁଁ ସେପଟରେ ଥିବି। ଚାଲୁ, ବଢ଼ିଆ ଜାଗା ଅଛି। ସେ ଗୋଟେ କୁମ୍ଭୀର, କୁମ୍ଭୀର ଦେଖ, କୁମ୍ଭୀର ଦେଖ, ମାନେ ଦେଖ, କୁମ୍ଭୀର ଭଳିଆ କେତେ ସୁନ୍ଦର ଗୋଟେ କ'ଣ ମୂର୍ତ୍ତି ଟାଇପ୍ର ହେଇଛି, କୁମ୍ଭୀର ଭଳିଆ ହେଇଛି। ଦେଖ, ଏ ସେ ସତ କୁମ୍ଭୀର ନୁହେଁ ଭାଇ, ଚାରିପଟେ ସେପଟେ ବି କୁମ୍ଭୀର ଭଳିଆ ହେଇଛି। ଏତେ ବଢ଼ିଆ ସେ ଜାଗାଟା ସଜାଇଛି, କେତେ କୁମ୍ଭୀର ଦେଖନ୍ତୁ କରାହେଇଛି ଏଠି। ଦେଖ, ସେଠି ଗୋଟେ କୁମ୍ଭୀର କରାହେଇଛି, ସେଠି ସେ ସତୀ କୁମ୍ଭୀର ସତ ନୁହେଁ ରେ ଭାଇ, ସେଠି କୁମ୍ଭୀର, ସେଠି କୁମ୍ଭୀର, ସେଠି ସେ ହଁ ବା, ପୁରା ରିଏଲ୍ ଭଳିଆ ଦେଖାଯାଉଛି। କ'ଣଟା ଏଇଠି? ଭାଇ, ପାଖରେ ଗୋଟେ କୁମ୍ଭୀର ଅଛି, ମୁଁ ଦେଖିନଥିଲି। ଆକ୍ଚୁଆଲି ସେଟା ଏତେ ବଢ଼ିଆ ସେ ହେଇଛି, ଲାଗୁ ପୁରା ରିଏଲ୍ ଭଳିଆ ଲାଗୁଛି। ଚାଲ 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 ଚାଲ। ହଁ, ସେମାନେ ପଳେଇଲେଣି ବା, ସେ ପଳେଇବେ। ଆଉ ତମେ ତ ଅଟକେଇ ଦେଲ ମତେ କୁମ୍ଭୀର ଦେଖେଇକି। ଆଉ ଛୁଆ, ଛୋଟ ଛୁଆ। ଆଉ ତ ଏଇଟା ବି ବହୁତ ବଢ଼ିଆ ଜାଗା ଅଛି କିନ୍ତୁ, ନାଇସ୍ ପ୍ରପର୍ଟି। ଏଠି କଟେଜ ମାନେ ହଲିଡେ ଟାଇପ୍ର ଛୁଟି ଫୁଟି ଥିବ, ଭ୍ୟାକେସନ୍ ଥିବ, ଏନ୍ଜୟ କରିବା ପାଇଁ ଆସିବ। ପୁରା ଜଙ୍ଗଲ ଭାଇବ୍ ଆସିବ, ପୁରା ନେଚର, ଫୁଲ୍ ଅଫ୍ ନେଚର। ଗଛ ଫଛ ପ୍ରବଳ ଅଛି। ଆରେ ଏଗୁଡ଼ା କ'ଣ? ଓହୋ, ୱାଟର ମିଷ୍ଟ, ଆ ଦେହରେ ପାଣି ବାହାରିବ, ଦେଖୁଛୁ ନା ନାଇଁ? ବଢ଼ିଆ ସବୁ ହେଇଛି ଆଉ। ଆରେ ବାह, ଅତି ସୁନ୍ଦର। ହଁ, ତା ଭିତରେ ଚାଲ। ତ ଆମର ଯୋଉଠି ହବ ଇଭେଣ୍ଟ ସେଇଠି ଯିବା, ଏକାଥରେ ବୁଲି ଦିଆ। ସେପଟେ ବାଟ ନାହିଁ, ବାଟ ନାହିଁ, ବନ୍ଦ ଅଛି, ବନ୍ଦ ଅଛି। ନାଇଁ, ଆଇଲୁ ଆଇଲୁ, ଖୋଲା ଅଛି, ଖୋଲା ଅଛି, ଖୋଲା ଖୋଲା, ଦେଖିଦେବା। ହଁ, ଖୋଲା ଅଛି, ଖୋଲା ଅଛି। ଆରେ ଓ ଭାଇ, ବଢ଼ିଆ ହେଇଛି। ତ ଏତେ ବଡ଼ ଏଇ ଜାଗାରେ ପୁରା ଇଭେଣ୍ଟ ହବ। ମୁସ୍କିଲ ହେଇଛି ନା? ଝୁମରଟା ଦେଖିଲ ତ ଭାଇ, କଷ ହେଇନି, ଖତରନାକ ଝୁମର ହେଇଛି, ପୁରା ଏପିକ୍ ଝୁମର ହେଇଛି ଭାଇ। ପୁରା ମାନେ ମଜା ଆସିଗଲା। ଜାଗାଟା ବହୁତ, ଲୋକେସନଟା ପୁରା ପ୍ରିମିୟମ, ବଢ଼ିଆ ହେଇଛି। ଏଠି ଯାହା ବି ଫଙ୍କସନ୍ ଫଙ୍କସନ୍ କରିବେ, ଇଭେଣ୍ଟ ଫିଭେଣ୍ଟ କରିବେ, ବହୁତ ସୁନ୍ଦର ହେଇଛି। କିନ୍ତୁ ଏ ବାହାରେ ଦେଖିଲ କେତେ ଗଛ ଫଛ ହେଇଛି, ପୁରା ଚାଙ୍ଗା କରିଛନ୍ତି। ଏ ଭଲ ପ୍ରପର୍ଟି କିନ୍ତୁ, ବହୁତ ବଢ଼ିଆ ହେଇଛି। ଚାଲ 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 ଚାଲ। ସୁମି କୁଆଡ଼େ ଗଲା କି ଜାଣି। ବଢ଼ିଆ ଜାଗାଟା ହେଇଛି। ଚାଲ ଯିବା ବୁଲିବା, ଚାଲ, ବଢ଼ିଆ ଜାଗାଟା। ଏଇଠି ଫିଲ୍ମ ସୁଟିଂ ହେଇଛି ବୋଧେ ଭାଇ। ହଁ, ସେ ମୁଁ ଦେଖିଛି, ଲାଗିଲା ଜାଗାଟାକୁ ଦେଖିଲା ଭଳିଆ। ପ୍ରାୟ ଫିଲ୍ମ ବି ଏଇଠି, ଓଡ଼ିଆ ଫିଲ୍ମ ବହୁତ ସାରା ଏଇଠି ସୁଟିଂ ହେଇଛି। ଏଇଠି ଫିଲ୍ମ ସେଠି ବହୁତ ସୁଟିଂ ହେଇଛି ନା। ବଢ଼ିଆ ହେଇଛି ଜାଗାଟା। ଆର ନାଁ ହେଉଛି ଦେଖ ମୀରା କଟ୍ରିଆଡ଼। ବହୁତ ସୁନ୍ଦର ହେଇଛି, ନାଇସ୍ ପ୍ଲେସ୍। ନା କ'ଣ ମନସା, କେମିତି ଲାଗିଲା?
ବହୁତ ବଢ଼ିଆ, ଜବରଦସ୍ତ।
ଜବରଦସ୍ତ ଲାଗିଲା ତ? ଚାଲ ଚାଲ ଭାଇ, ଯାହାକୁ କୁହନ୍ତୁ, ସେ ଯେଉଁ ଝୁମର ଦୁଇଟା ଲାଗିଛି, ସେଠି ଗୋଟେ ଏଇଟା ଲିଭିଗଲାଣି, ଏଇଟା ଗୋଟେ, ଏଇଟା ଗୋଟେ, ସେଟା ଛାଡ଼, ସେଟା ଝୁମର ନୁହେଁ। ବହୁତ ସୁନ୍ଦର ହେଇଛି କିନ୍ତୁ ଝୁମରଟା ହେଲା ଭଳିଆ ହେଇଛି ନା, ସୁନ୍ଦର ହେଇନି? ହଁ, ପଡ଼ିଯିବୁ ଦେଖିକି ଆଉଲେ।
ବହୁତ ସୁନ୍ଦର ହେଇଛି। ଚାଲ ସୁମି ଆଣ୍ଟି, ସୁମି ଆଣ୍ଟି ଶୁଣୁ, ସୁମି ଆଣ୍ଟି ଯେତେବେଳେ ଏମିତି ଗଛ ଫଛ ଦେଖେ ତା ମୁଣ୍ଡ କାମ କରେନି, ସେ ଖାଲି କୋଉଠି ଗୋଟେ ଅଟକି ଫଟୋ ଉଠଉଥିବ, ମୁଁ ଜାଣିଛି ପା। ହଁ,
ମୋବାଇଲଟା ଦେଲା ବେଳେ ସେମାନେ ସବୁ ଫଟୋ ଉଠଉଥିଲେ।
ଆଉ ମୋବାଇଲଟା
ମୋ ମାମା ବି ପଳେଇଲା।
ତମ ମାମା ବି ପଳେଇଲେ।
ରିଅଲ
ଏଇ ସୁମି ଆଣ୍ଟି ଆଇଲେ, ସୁମି ଆଣ୍ଟି ଆଇଲେ, ଖାଲି ଫଟୋ ଉଠେଇ ଉଠେଇ ଜାଗା ଦେଖ ଖାଲି।
ସତ ସତିକା ରିଅଲ ଭଳିଆ ଗୋଟେ।
ହଁ ବା, ହରିଣ ଅଛନ୍ତି, ସିଏ ପୁରା ରିଏଲ୍ ଭଳିଆ। ହଠାତ୍ ଯଦି ଦେଖିବ ଦୂରରୁ ଲୋକଟା ଜାଣିପାରିବନି।
ତାକୁ ଯେମିତି ଲାଗିବ ଭୁସି ଦଉଛି।
ହେଲା, ବଢ଼ିଆ ହେଇନି? 20 ତାରିଖ ଦିନ ଇଭେଣ୍ଟ ହବ, ବଢ଼ିଆ ହବ।
ବାହାଘର ଫାହାଘର ବି ହୁଏ କି?
ହଁ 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 ହଁ, ବଟେ ଫିଲ୍ମ ସବୁ ସୁଟିଂ ହୁଏ। ଆଉ
ହଁ।
ଗଛ ଦିହରେ ତମେ ପାଗଳ ହେଇକି ଫଟୋ ଉଠଉଛ କି?
ଗଛ ଦେଖି ସୁମି ଆଣ୍ଟି ପାଗଳା ହେଇଯାଏ, ବୁଝିପାରିଲୁ? ଆଉ କେତେ ଫଟୋ ଉଠେଇଲେ? ବହୁତ ଫଟୋ ଉଠେଇଛନ୍ତି ନାଇଁ ତା ସାଙ୍ଗରେ ବୁଲିକି।
ମୋ ମାମା ବି ସେଇଆ, ମାମା ବି ଗଛ ପାଗଳ।
ମୁଁ ଜାଣିଛି ସୁମି ଯୋଉଠି ଦେଖିବ ତ ମାମା ବି ଗଛ ପାଗଲା। ଆଚ୍ଛା, ଆଉ ଟିକେ ଯୋଉଠି ସୁନ୍ଦର ଜିନିଷ ଦେଖିବ ଭାଇ ଫଟୋ ଉଠେଇବ।
ହେଇ ପଳେଇଲା।
ତ ଦେଖାଉଛି ଗୋଟେ ବଢିଆ ଜିନିଷ, ଦେଖିପାରୁଥିବେ ଏଠି ଗୁଣ୍ଡୁରି ଚଢେଇ ଅଛନ୍ତି। ହଁ ବା, ଗୁଣ୍ଡୁରି ଚଢେଇ, ଗୁଣ୍ଡୁରି ଚଢେଇ। ଆଉ ଯୋଉ ସେଇ ଯୋଉ ଚଢେଇ ଦେଖିପାରୁଥିବେ, ଏଇଟା ଆଗରୁ ମାନେ ଖାଆନ୍ତି ଲୋକମାନେ। ଏଇଟା ଗୋଟେ କ'ଣ ତା ନାଁଟା ଆକ୍ଚୁଆଲି ରୁହ ମନେ ପଡୁନି।
ଅଷ୍ଟ୍ରିଚ।
ନା ନା, ଇଏ ଅଷ୍ଟ୍ରିଚ୍ ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର ଅଛନ୍ତି। ଏଇଟା କିନ୍ତୁ ବଢ଼ିଆ ଅଛି। ଏଇଟା ହେଲା ଦେଖିପାରୁଥିବେ, ଏଇଟା ହେଲା ଗୁଣ୍ଡୁରି ଚଢ଼େଇ। ହଁ, ଏଇଟା ତ ଗୁଣ୍ଡୁରି ଚଢ଼େଇ, ଏଇଟା ମୁଁ ଦେଖିଛି। ଗୁଣ୍ଡୁରି ଚଢ଼େଇ ଖାଆନ୍ତି ଲୋକମାନେ, ବଢ଼ିଆ, ମାନେ ଚିକେନର ମିନିଏଚର ଭର୍ସନ ଆଉ, ବୁଝିପାରିଲୁ? ନା ନା, ଗୁଣ୍ଡୁରି ଚଢ଼େଇ ଖାଆନ୍ତି। ହଁ, ତମେ ଜାଣିନ, ଗୁଣ୍ଡୁଚି ପ୍ରାୟ ଜାଗାରେ ଗୁଣ୍ଡୁଚି ଚଢ଼େଇ ଖାଆନ୍ତି। ହେଲା, ଗୁଣ୍ଡୁରି ଗୁଣ୍ଡୁରି।
ବାଦାମ ଭଳିଆ।
ତ ଆ ଦେହରେ ଆମ୍ବ ଗଛ ପୁରା ଭର୍ତ୍ତି ହେଇଛି। ଏଠି ଦେଖିପାରୁଥିବେ କେତେ ମାନେ ସଲିଡ୍ ସଲିଡ୍ ଆମ୍ବ ହେଇଛି, ପୁରା ହାତ ପାଇବନି।
ତାକୁ ବି ଡରେଇ ଦଉନୁ, କୁମ୍ଭୀର ଦେଖି।
ତ ବହୁତ ପୁରା ବଡ଼ ବଡ଼ ଆମ୍ବ ହେଇଛି, ବିରାଟ ବଡ଼ ଆମ୍ବ ଗୁଡ଼ା। ଚାଲ, ତମ ଆଖି ବୁଜି କାହିଁ କହୁଛି କହିଲେ, ସେଠି ଯୋଉ କୁମ୍ଭୀର ମୂର୍ତ୍ତି ଅଛି ସେଇଠି ନେଇକି ତମକୁ ଚମକେଇବ, ବୁଝିଲ?
ନା ନା,
ନା ନା, ୟୁ ଆର୍ ଭେରି ଚାଲାକ ବ୍ରୋ, you ଆର୍ ଭେରି ଚାଲାକ।
ଆଉ କୁମ୍ଭୀର ନୁହଁ, ଏଇଠି ଏପଟକୁ ଆସ, ଏପଟକୁ ଏପଟକୁ ଆସ, ଇଆଡ଼େ ଆସ, ଇଆଡ଼େ ଇଆଡ଼େ।
ଆଉ କ'ଣ ସେଟା କ'ଣ ଅଛି? କୁଆଡ଼େ ତମକୁ ନେଇକି ଯାଉଛି କହିଲ ତାକୁ?
ଏଇ ମାମା, ଏଇଠି ମାମା, ମାମା, ସିଆଡ଼େ
ହଁ ହଁ, ଏଇଠି ବା, ଏଇଠି ପାଖରେ କୁମ୍ଭୀର ଅଛି, ମୁଁ ଦେଖି ସାରିଲିଣି।
ତଳକୁ।
ଏଇ ପାଖରେ କୁମ୍ଭୀର ଅଛି, କୁମ୍ଭୀର ଅନେଇଛି,
ଏଇଠି ଗୋଟେ ଫଟୋ ଉଠେଇଲ କଡୁଆ।
କୁମ୍ଭୀର ଅନେଇଛି ପୁରା। ଆରେ ଚାଲ ଚାଲ ଚାଲ, ଆମକୁ ଛାଡ଼ିକି ପଳେଇଲେ ବୋଧେ। ହଁ, ଆମକୁ ଛାଡ଼ିକି ପଳେଇଲେ, ଚାଲ ଚାଲ ଚାଲ। ତୁମେ ଏଇଟା କହିଲେ କ'ଣ? ଯଦି କହିଦେବ ମୁଁ ତମକୁ 20 ଟଙ୍କା ଦେବି।
ଏଇଟା ଲଗଉଥିବେ, ବେଶୀ ଲୋକ ହେଲେ ଗରମ ହବ, ସେଥିପାଇଁ ଲଗଉଥିବେ, ସେ ଗରମ ହାୱାଟା ବାହାରକୁ ଯିବା ପାଇଁ।
ମାମା,
Am I right?
No, you are not right. ଏଟା ହେଲା ୱାଟର ମିଷ୍ଟ, ତା ଦେହରୁ ପାଣିର ମାଇକ୍ରୋ ପାର୍ଟିକଲ ଗୁଡ଼ା ସବୁ, ନାନୋ ପାର୍ଟିକଲ ଗୁଡ଼ା।
Peace lily ଫୁଲ ହେଇଛି।
ଓରେ ଓରେ ଓରେ,
ଦେଖିଲ, ମୁଁ ତା ଗୋଟେ କଥା କହୁଛି, କହୁଛି ପିସ୍ ଲିଲି।
ଯେମିତି ଲାଗୁନି ସେଇଟା ରାଜାଙ୍କର ଚେୟାର।
ହୋ ହୋ, ସେପଟେ ବୁଲି ହବ ହେଲା, ସେପଟେ ଆମେ ଯାଇନୁ, ସେପଟେ ବୁଲିବି ଆଉ।
ସେପଟେ ଯୋଉ ହଂସ ଜାଗାଟା ଦେଖିନ, ବଢିଆ ସୁନ୍ଦର ଲାଗୁଛି।
ହଁ, ସେପଟେ ଗଲେ ବି ଆହୁରି ଭଲ ହବ, ସେଟା ବୁଲି ହେଇନି ଏଯାଏ। ଚାଲ ଚାଲ ଦେଖିବା, ଯିବା ଏବେ ବୁଲିବାଲିକି ଯିବା। ଆଉ କେମିତି ଲାଗୁଛି? ଭଲ ଲାଗୁଛି। ଚାଲ ଭାଇ, ବହୁତ ସୁନ୍ଦର କରିଛନ୍ତି ଏଇ ଏଣ୍ଟ୍ରାନ୍ସଟା। ଏଇଠୁ ପୁରା ଏକ୍ଜାକ୍ଟ ଏଇଠୁ ସେ ଯୋଉ ଦେଖିପାରୁଥିବେ ସେଠି ଯୋଉ ହଂସ ଯୋଉ ଅଛନ୍ତି, ଏଇଠୁ ଏକ୍ଜାକ୍ଟ ସେଇଠୁ ଟାଣିକି ନେଇକି ଫଟୋ ଉଠେଇବା ପାଇଁ ହେଇଛି। କେତେ ସୁନ୍ଦର ହେଇଛି। ଉଠେଇଦେବା ସମସ୍ତଙ୍କର। ଆଉ କି ଭାଇ, ଜାଗାଟା ଏତେ ସୁନ୍ଦର ହେଇଛି, ଏତେ ବଢିଆ ହେଇଛି। ଆମେ ଏଠି କେତେ ଫଟୋ ଉଠେଇ ସାରିଲୁଣି ତାର ମାନେ ହିସାବ ନାହିଁ।
ମୁଁ ମାଛ ବି ଦେଖି ସାରିଲିଣି କେତେ ଥର, ବହୁତ ସାରା ଦେଖି।
ମାଛ ଦେଖି ସାରିଲେ? କେତେଟା ମାଛ ଦେଖିଲେ କୁହ? ବହୁତ ସାରା ଦେଖି ସାରିଲାଣି। ଯିବା ବାହାରିବା।
ହ୍ୱାଇଟ୍ ଅରେଞ୍ଜ,
ଭାଇ, ଜାଗାଟା ଏପିକ୍ ହେଇଛି ହେଲା, ହାଇଲି ରେକମେଣ୍ଡ। ଏଠି ଆସିବେ, ବୁଲାବୁଲି କରିବେ। ଏଠି ଖାଇବା ପିଇବା ସିଷ୍ଟମ୍ କ'ଣ ମୁଁ ଜାଣିନି, କିନ୍ତୁ ଆମେ ଯୋଉ କାମରେ ଆସିଥିଲୁ।
ପୁରା ହ୍ୱାଇଟ୍ ଅରେଞ୍ଜ ଦେଖିଲି।
ହ୍ୱାଇଟ୍ ଅରେଞ୍ଜ ଦେଖିଥିଲ? ଆଚ୍ଛା, ଏଇ ଜାଗାଟା ଫଟୋ ଉଠେଇବା ପାଇଁ ବେଷ୍ଟ ହେଇଛି ହେଲା, ଏପିକ୍ ଜାଗା ହେଇଛି। ଚାଲ, ହୋ, ବହୁତ ସୁନ୍ଦର ହେଇଛି।
ଏଇଟା ଏସି ବୋଧେ।
ଚାଲ, ହାତୀ ଉପରେ ବସିବୁ, ଚାଲ ହାତୀ, ତାକୁ ହାତୀରେ ବସେଇଦବା ନହେଲେ ନେଇକି
ବାପା, ହାତୀ ଉପରେ ବସି।
ଚାଲିକି ଧୀରେ ଧୀରେ ଯିବା। ସମସ୍ତେ ଦୟାକରି ଆମ ଫଲ ମୋ ସାଙ୍ଗରେ ଆସ।
ବହୁତ। ଚାଲ, ଆଚ୍ଛା ହଉ।
ସିଆଡ଼େ ଭିଡ଼ିଓ ହଉଛି, ଆସ।
ଆଉ ଭାଇ ଆମର ପୁରା ରିଲ୍ ମୋଡ଼ରେ ଅଛନ୍ତି। ତ ଏଣ୍ଟାୟାର ଜାଗାଟା ପୁରା ବୁଲିଲୁ। ତ ମୋ ଭାଇ, ମୋର ମନଟା ତ ଆପଣ ଜାଣିଥିବେ, ମୁଁ ଭାଇ ଗାଡ଼ି ପଗଳା।
ନିଶାନ ପେଟ୍ରୋଲ ଜଙ୍ଗା ପାଖରେ ସେତେବେଳେ ମୋ ମନ ଅଟକିଛି। ଆଉ ଏଇ ଗାଡ଼ି ତ ଯେହେତୁ ଓଡ଼ିଶାରେ ମିଳିନି, ଏଇଟା ହେଉଛି PB register ଗାଡ଼ି। ଏଇଟା ବହୁତ ପୁରୁଣା ଗାଡ଼ି, ଆଉ ବହୁତ ପୁରୁଣା, ବହୁତ ରେୟାର। ଆଉ ଏଇଟା ମୋଡ଼ିଫାଏଡ଼୍ ବାଲା ନୁହେଁ, ଏଇଟା ପୁରା ଓରିଜିନାଲ୍ ଜଙ୍ଗା। ଏଇଟା ଦେଖିପାରୁଥିବେ, ଜଣାପଡ଼ୁଛି ପୁରା ବଡି ପୁରା ଓରିଜିନାଲ୍ ଅଛି, ଖାଲି ଚକା ଆରିବୋର ଲାଗିଛି ଏମ୍ଟିର ମଟେରାନର। ଭାଇ, ଗାଡ଼ିଟା କିନ୍ତୁ ମୁସ୍କିଲ ହେଇଛି। ଟୁଙ୍ଗିଲ, କେମିତି ଲାଗୁଛି? ହଁ ଭାଇ, ଅଫରୋଡ଼ର ଯେଉଁମାନେ ଲଭର ଅଛନ୍ତି ତାଙ୍କ ପାଇଁ ନିଶାନ ଜଙ୍ଗା ହେଲା ଡ୍ରିମ୍, କାଇଣ୍ଡ ଅଫ୍ ଡ୍ରିମ୍। ମାନେ ଏଇଟା ହେଲା ଭିଣ୍ଟେଜ୍ ଅଫରୋଡ଼ ଗାଡ଼ି। ଏଇଟା ହେଉଛି ମିଲିଟାରୀ ଭେହିକିଲ୍। ଏଇଟା ଆଗରୁ ଇଣ୍ଡିଆନ୍ ଆର୍ମି ମାନେ ୟୁଜ୍ କରୁଥିଲେ। ମାନେ କେଉଁ କେଉଁ ଟେରାନରେ ସେ ନ ଚଲାନ୍ତି ବୋଲି ମାନେ ନାହିଁ, ସବୁ ଟେରାନରେ ଏଇଟା ଗାଡ଼ି ଯିବ। ବରଫ, କାଦୁଅ, କେଉଁ କେଉଁ ଟେରାନ୍ ନାହିଁ, ସବୁ ଟେରାନ୍ ଯିବ। ସ୍ପେଶାଲ ଟେୟାର ଲାଗିଛି ପୁଣି ଆରିବୋର ଏମ୍ଟି ଟାୟାର, ଯେଉଁଟା ମଡ୍ ଟାୟାର ମୁଁ ଯେତେବେଳେ କହିଥିଲି। ଆଉ ବିଟ ଦେଖିପାରୁଥିବେ ଟାୟାରର, ଭାଇ ବହୁତ ହାଇଟ୍ ଅଛି। ମନ ଖୁସି ହେଲା କିନ୍ତୁ ଗାଡ଼ିଟା ଫାର୍ଷ୍ଟ ଟାଇମ୍ ଦେଖିଲି ନିଶାନ ପେଟ୍ରୋଲ ଜଙ୍ଗା, ଯେଉଁଟା ଆଗରୁ ମୁଁ କେବେ ବି ଦେଖିନଥିଲି। ଗୋଟେ ଡ୍ରିମ୍ ଥିଲା ଓରିଜିନାଲ୍ ଦେଖିବା ପାଇଁ, ଯେଉଁଟା ଓରିଜିନାଲ୍ ନିଶାନ ଜଙ୍ଗା, ସେଇଟା ଦେଖିବା ଡ୍ରିମ୍ ଥିଲା। ଫାଇନାଲ୍ ସେଇଟା ମୋର କମ୍ପ୍ଲିଟ୍ ହେଇଗଲା। ମୋଡ଼ିଫାଇଡ଼୍ ଜଙ୍ଗା ମୁଁ ଆଗରୁ ଦେଖିଛି, ବୋଲେରୋକୁ ମୋଡ଼ିଫାଇଡ଼୍ କରନ୍ତି, ଜଙ୍ଗାରେ କନଭର୍ଟ କରନ୍ତି, କିନ୍ତୁ ଏଇଟା ଅଛି ପୁରା ନିଶାନ ଜଙ୍ଗା। ଏଇଟା ୱାନ୍ ଟନ୍ ନୁହେଁ I guess, ନା ଏଇଟା ୱାନ୍ ଟନ୍ ନୁହେଁ, ଏଇଟା ଖାଲି ନିଶାନ ପେଟ୍ରୋଲ ଜଙ୍ଗା ଅଛି। ଭାଇ, ମାନେ ମନ ଛାଡ଼ୁନି ଏଠୁ। ଆଉ ଉପର ଇଣ୍ଟେରିୟର ଫିଣ୍ଟେରିୟର ସବୁ ବହୁତ ସୁନ୍ଦର ଅଛି। ମୋ ମନଟା ଦାଦା, ମୋ ମନଟା ଏଠି ଲାଗିଯାଇଛି, କ'ଣ କରିବା? ନେବା ଇଏ ଯୁଗ ଏଇ ଗଲାଣି, ଇଏ ଆଉ ଆସୁନି, ଏ ମାର୍କେଟକୁ ଆସୁନି, ଆସିଲେ ମିଳିବ। ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ବୁଲାବୁଲି ଆମର ସରିଲା, ଏବେ ଯିବା। ଖରା ଯୋଉ ରେଟ୍ରେ ହେଲାଣି ଭାଇ, ଖତରନାକ ଖରା ହେଉଛି। ଯିବା ଏବେ ବାହାରିବା, ଏବେ ଯିବା ଆଉ ବାଡ଼ିତେ ଯିବା, ବାଡ଼ିତେ ବାଡ଼ିତେ ଚାଲ। ହଁ, କ'ଣ କଥା କ'ଣ କହୁଛ? ହଁ, ପିକନିକ୍ ହେଇଗଲା ନାଇଁ, ପୁରା ମସ୍ତି। ଆଉ ଚାଲ, ଆମେ ଆଇଲା ବେଳୁ ପାଗଟା କେତେ ବଢ଼ିଆ ଥିଲା। ଏବେ ଯେ ପାଗଟା ଯେହେତୁ ଟିକେ ଚେଞ୍ଜ ହେଇଗଲା, ଖରା ହେଇଗଲା, ନହେଲେ ଆଇଲା ବେଳୁ ପାଗଟା ମସ୍ତ ଥିଲା, ବହୁତ ସୁନ୍ଦର ପାଗ ଥିଲା। ଏ ପାଗ ଚେଞ୍ଜ ହେଇଗଲା, ଆଉ ଫୁଲ୍ ଏନ୍ଜୟ ଆଜି କରୁଛୁ ଆଜି। ଓକେ, ତ ଏଇପଟ ଜାଗାଟା ଏଣ୍ଟର ବୁଲାବୁଲି ସବୁ ସରିଲା। ଖରା ବି ଜୋର ଗରମ ହେଲାଣି।
ଫୁଲ ବି ଆଣିଛି।
ହଁ, ସେ ପୁରା ବଢ଼ିଆ ବାସ୍ନା ହଉଛି, ପୁରା ଜଙ୍ଗଲ ମଲ୍ଲି ଫୁଲ ଟାଇପ ବଢ଼ିଆ ବାସ୍ନା ହଉନି, ଚାଙ୍ଗା ବାସ୍ନା ହଉଛି। ତ ଯିବା ଏବେ, ଖରା ଜୋର ହେଲାଣି ଭାଇ, ବାହାରିବା ଆଉ। ଓକେ, ତ ବର୍ତ୍ତମାନ ସେପଟେ ବୁଲାବୁଲି ସରି ଆଇଲା ପରେ, ଯେହେତୁ ଆଜି ଅକ୍ଷୟ ତୃତୀୟା, ତ ଅବଢ଼ା ଅନ୍ନ ଆସିଯାଇଛି, ବଢ଼ିଆ ସେ ସମସ୍ତେ ଖାଇବା, ତାପରେ ଘରକୁ ଯିବା ଆଉ। ଓକେ ଗାଇସ୍, ତ ଦ୍ୱିପହରେ ମସ୍ତ ଅବଢ଼ା ଅନ୍ନ ଖାଇକି ପୁରା ମାନେ ଅଲଗା ପ୍ରକାର ମନ ଶାନ୍ତି ଖାଇକି ମୁଁ ଆକ୍ଚୁଆଲି ପଳେଇଥିଲି ସେପଟେ ଗେଷ୍ଟ ହାଉସ୍ ପଳେଇଥିଲି। ସେପଟେ ଆଉ ସବୁ କାମ ଦାମ ଥିଲା, ପୂଜା ପତ୍ର ତ ସବୁ ରାତି 3ଟାରେ ସରିଯାଇଥିଲା। ତ ସେଠୁ ଆସୁ ଆସୁ ଲେଟ୍ ହେଇଗଲା, ରାତି ଆସି ଅଲମୋଷ୍ଟ ହେଲାଣି କେତେ, 10ଟା ବାଜିଲାଣି। ତ ମୁଁ ଚାଲି ତା ମଝିରେ କିଛି ବ୍ଲଗ୍ କିଛି ବି କରିନି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇଦେବେ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଁ ଦେଖୁଛି ଭ୍ୟୁଜ୍ ତୁଳନାରେ ସବସ୍କ୍ରାଇବର ଟିକେ ବଢ଼ୁନାହାନ୍ତି, ତ ତାର ରିଜନ୍ ଟିକେ ଯେଉଁମାନେ ଆମର ଭାଇ ଭଉଣୀମାନେ ଦେଖୁଛନ୍ତି, ଦେଖୁଥିଲି କି 35% ଅଡ଼ିଏନ୍ସ ଆମର ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ ନ କରିକି। ତ ଟିକେ କରିଦେବେ, ବେଶୀ ପଇସା ପଡ଼ୁନି, ମାଗଣା ଜିନିଷ, ଖାଲି ଟିକେ ଟଚ୍ କିନା ମାରିଦେବେ କୁଚ୍ କିନା ଆଉ ହେଲା। ତ ଓକେ ଗାଇସ୍, ବ୍ଲଗ୍ଟି ଏଣ୍ଡ କରୁଛି। Okay guys, see in the next vlog. Till then take care, bye bye.
ଗୋରି ନାଚ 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 ନାଚ।